ସ୍ୱାୟତ୍ତ ଶାସନ ଦିବସ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମର ବହୁତ ଭଲ ଭାବରେ ଧୁମଧାମରେ ପାଳନ କରାଯାଉଛି। ବହୁତ ସାରା କାର୍ଯ୍ୟକ୍ରମ ଆମର ଅଛି। ଆଉ ସବୁଠୁ ବଡ଼ କାର୍ଯ୍ୟକ୍ରମ ହେଉଛି ଆମର ମଲ୍ଟିପର୍ପଜ୍ ହଲ୍ର ଇନାଗୁରେସନ୍ ହେବ, ଯେଉଁଟାକି CM sir ନିଜେ କରିବେ ଭର୍ଚୁଆଲ୍ ମାଧ୍ୟମରେ। ଆଉ ତାପରେ ଆମର ଶିଳାନ୍ୟାସ ବି ଅଛି। ଆଉ ବିଭିନ୍ନ ଜାଗାରେ ଫଳ ବଣ୍ଟନର ବି ଅଛି, ବ୍ୟବସ୍ଥା ଅଛି। ଆଉ ସବୁ ମୂର୍ତ୍ତିମାନଙ୍କ ପାଖକୁ ଆମେ ଯିବୁ। ବହୁତ କିଛି ପ୍ରୋଗ୍ରାମ୍ ଅଛି। ଆଉ ସବୁଠୁ ବଡ଼ ଦାବି ଯେଉଁଟା ଥିଲା ମ୍ୟୁନିସିପାଲିଟିର ସମସ୍ତ ଜନସାଧାରଣଙ୍କର କି ଗୋଟିଏ ଆମର କ୍ରିମାଟୋରିୟମ୍ ହେଉ, ସେଇଟା ଆମର ଲାଷ୍ଟ ପର୍ଯ୍ୟାୟରେ ଅଛି। ସେଇଟା ଏବେ 1 ମନ୍ଥ ଭିତରେ କାମ ହେଇଯିବ। ଆଉ ଆହୁରି ବହୁତ ସାରା କାର୍ଯ୍ୟକ୍ରମ ଆମେ ନେଇଛୁ।
ଆଜି ଆମର ପବିତ୍ର ସ୍ୱାୟତ୍ତ ଶାସନ ଦିବସ ମହାସମାରୋହରେ ସାରା ସର୍ବଭାରତରେ ପାଳିତ କରାହେଉଛି। ଆନନ୍ଦପୁରରେ ମଧ୍ୟ ତାହା କରାଯାଉଛି। ଆଜି ଆମର ଏକ ଉତ୍ସବର ଦିନ। ଆମର ଆଜି 11ଟା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ଆମର ଏକ ମଲ୍ଟିପର୍ପଜ୍ ହଲ୍, ଯେଉଁଟା 8 ନମ୍ବର ୱାର୍ଡ଼ ଏବଂ 9 ନମ୍ବର ୱାର୍ଡ଼ରେ ଅଛି, ତାକୁ ଲୋକାର୍ପିତ କରାଯିବ। ତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି, ସାଧାରଣ ସଭା ମଧ୍ୟ ରହିଛି। ସମସ୍ତଙ୍କୁ ଅନୁରୋଧ କରୁଛି, ସଭାରେ ଆସି ଯୋଗ ଦେବେ ଏବଂ ତା ସହିତ ଆନନ୍ଦପୁର ପୌରପାଳିକା ଯେପରି ଆଗେଇ ଯିବ, ସମସ୍ତଙ୍କ ସହଯୋଗ କାମ ରଖୁଛି।
ସ୍ୱାୟତ୍ତ ଶାସନ ଦିବସ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଆମର ବହୁତ ଭଲ ଭାବରେ ଧୁମଧାମରେ ପାଳନ କରାଯାଉଛି। ବହୁତ ସାରା କାର୍ଯ୍ୟକ୍ରମ ଆମର ଅଛି। ଆଉ ସବୁଠୁ ବଡ଼ କାର୍ଯ୍ୟକ୍ରମ ହେଉଛି ଆମର ମଲ୍ଟିପର୍ପଜ୍ ହଲ୍ର ଇନାଗୁରେସନ୍ ହେବ, ଯେଉଁଟାକି CM sir ନିଜେ କରିବେ ଭର୍ଚୁଆଲ୍ ମାଧ୍ୟମରେ। ଆଉ ତାପରେ ଆମର ଶିଳାନ୍ୟାସ ବି ଅଛି। ଆଉ ବିଭିନ୍ନ ଜାଗାରେ ଫଳ ବଣ୍ଟନର ବି ଅଛି, ବ୍ୟବସ୍ଥା ଅଛି। ଆଉ ସବୁ ମୂର୍ତ୍ତିମାନଙ୍କ ପାଖକୁ ଆମେ ଯିବୁ। ବହୁତ କିଛି ପ୍ରୋଗ୍ରାମ୍ ଅଛି। ଆଉ ସବୁଠୁ ବଡ଼ ଦାବି ଯେଉଁଟା ଥିଲା ମ୍ୟୁନିସିପାଲିଟିର ସମସ୍ତ ଜନସାଧାରଣଙ୍କର କି ଗୋଟିଏ ଆମର କ୍ରିମାଟୋରିୟମ୍ ହେଉ, ସେଇଟା ଆମର ଲାଷ୍ଟ ପର୍ଯ୍ୟାୟରେ ଅଛି। ସେଇଟା ଏବେ 1 ମନ୍ଥ ଭିତରେ କାମ ହେଇଯିବ। ଆଉ ଆହୁରି ବହୁତ ସାରା କାର୍ଯ୍ୟକ୍ରମ ଆମେ ନେଇଛୁ।
ଆଜି ଆମର ପବିତ୍ର ସ୍ୱାୟତ୍ତ ଶାସନ ଦିବସ ମହାସମାରୋହରେ ସାରା ସର୍ବଭାରତରେ ପାଳିତ କରାହେଉଛି। ଆନନ୍ଦପୁରରେ ମଧ୍ୟ ତାହା କରାଯାଉଛି। ଆଜି ଆମର ଏକ ଉତ୍ସବର ଦିନ। ଆମର ଆଜି 11ଟା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ଆମର ଏକ ମଲ୍ଟିପର୍ପଜ୍ ହଲ୍, ଯେଉଁଟା 8 ନମ୍ବର ୱାର୍ଡ଼ ଏବଂ 9 ନମ୍ବର ୱାର୍ଡ଼ରେ ଅଛି, ତାକୁ ଲୋକାର୍ପିତ କରାଯିବ। ତା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି, ସାଧାରଣ ସଭା ମଧ୍ୟ ରହିଛି। ସମସ୍ତଙ୍କୁ ଅନୁରୋଧ କରୁଛି, ସଭାରେ ଆସି ଯୋଗ ଦେବେ ଏବଂ ତା ସହିତ ଆନନ୍ଦପୁର ପୌରପାଳିକା ଯେପରି ଆଗେଇ ଯିବ, ସମସ୍ତଙ୍କ ସହଯୋଗ କାମ ରଖୁଛି।